ଆଲବମ୍ ଦୁନିଆର ଚର୍ଚ୍ଚିତ ଚେହେରା ତଥା ଯାତ୍ରା ଜଗତର ଆଗଧାଡ଼ିର ସଫଳ ଅଭିନେତ୍ରୀ ମାମୁନି ନାୟକ। ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗ ମଧ୍ୟରେ ଦର୍ଶକମାନଙ୍କୁ ହସାଉଥିବା ଓ କନ୍ଦାଉଥିବା ଏହି ସଫଳ ଅଭିନେତ୍ରୀଙ୍କ ଯାତ୍ରା ଜୀବନ କିଭଳି ରହିଛି? ଗୋଟିଏ ଯାତ୍ରାରେ ଗୋଟିଏ ବର୍ଷ ଅଭିନୟ କରିବା ପାଇଁ ଏହି ସଫଳ ଅଭିନେତ୍ରୀ ମାମୁନି ନାୟକ କେତେ ଟଙ୍କା ପାରିଶ୍ରମିକ ନେଇଥାନ୍ତି? ଏମିତି କିଛି ଇଣ୍ଟରେଷ୍ଟିଂ ଟପିକକୁ ନେଇ ଆଜିର ଏ ଖାସ୍ ଭିଡ଼ିଓ, ଖାସ୍ କରି ଯାତ୍ରା କଳାକାର ମାମୁନି ନାୟକ ଉପରେ। ଯଦି ଆପଣ ଜାଣିବାକୁ ଏଠି ଅଛନ୍ତି, ତ ଏଇ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକେ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ଉତ୍ସବରେ ଦେଖିବା ପାଇଁ ଏହି ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସିଏ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଶ୍ରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀ ଜିଲ୍ଲାର ଝିଅ ମାମୁନି ନାୟକ। ଆଲବମ୍ ଦୁନିଆରେ ନିଜର କ୍ୟାରିୟର ଆରମ୍ଭ କରିଥିବା ମାମୁନି ନାୟକ ସେତେଟା ସଫଳତା ପାଇନଥିଲେ ହେ ଯାତ୍ରା ସଚିଦାନନ୍ଦରେ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ ଓ ପାର୍ଶ୍ୱ ନାୟିକା ଭାବେ ତାଙ୍କର ପ୍ରଥମ ନାଟକ ବଡ଼ ମଣିଷରେ ନିଖୁଣ ଅଭିନୟ କରି ସମସ୍ତ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଯାତ୍ରା ସଚିଦାନନ୍ଦରେ 3 ବର୍ଷ ଧରି ଅଭିନୟ କରିବା ପରେ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଯାତ୍ରା ଶରଧାବାଲିରେ ଯୋଗ ଦେଇଥିଲେ ମାମୁନି ନାୟକ। ସେଠାରେ 2 ବର୍ଷ ଅଭିନୟ କରିବା ପରେ ପୁଣି ଥରେ ଯୋଗ ଦେଇଥିଲେ ଦ୍ୱାରିକା ଗଣନାଟ୍ୟରେ। ଦ୍ୱାରିକା ଗଣନାଟ୍ୟରେ ଅଭିନୟ କରୁଥିବା ସମୟରେ କଣ୍ଠଶିଳ୍ପୀ ତଥା ଉପସ୍ଥାପକ ବାପି କୁମାରକୁ ଭଲ ପାଇ ଦୁହେଁ ଦୁହିଁଙ୍କୁ ଜୀବନ ସାଥୀ ରୂପେ ବାଛି ନେଇଥିଲେ। ଦ୍ୱାରିକା ଗଣନାଟ୍ୟରେ କିଛି ବର୍ଷ ଏହି ଦୁଇ ଯୋଡ଼ି କାଟିଲା ପରେ ପୁଣି ଥରେ ଯୋଗ ଦେଇଥିଲେ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଶିବାନୀ ଗଣନାଟ୍ୟରେ। ଶିବାନୀ ଗଣନାଟ୍ୟରେ 2ରୁ 3 ବର୍ଷ ଅଭିନୟ କରିବା ପରେ ପୁଣି ଥରେ ଯୋଗ ଦେଇଥିଲେ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ବାଘାଯତୀନ ଲୋକନାଟ୍ୟରେ। ବାଘାଯତୀନ ଲୋକନାଟ୍ୟରେ କିଛି ବର୍ଷ କାଟିଲା ପରେ ପୁଣି ଥରେ ଯୋଗ ଦେଇଥିଲେ ଅପେରା ଇଷ୍ଟର୍ଣ୍ଣ ପିଙ୍କରେ। ଇଷ୍ଟର୍ଣ୍ଣ ପିଙ୍କରେ ମଧ୍ୟ କିଛି ବର୍ଷ ଯୋଗ ଦେଲା ପରେ ମାମୁନି ଓ ବାପି ପୁଣି ଥରେ ଯୋଗ ଦେଇଥିଲେ ଅପେରା ଇଷ୍ଟର୍ଣ୍ଣ ବ୍ଲୁରେ। ଏହାପରେ ଗୌରୀ ଗଣନାଟ୍ୟରେ ଯୋଗ ଦେଇଥିଲେ। ଗୌରୀ ଗଣନାଟ୍ୟରେ କିଛି ବର୍ଷ କାଟିଲା ପରେ ଚଳିତ ଯାତ୍ରା ବର୍ଷରେ ଯାତ୍ରା ଇନ୍ଦ୍ରଭୁବନରେ ଅଭିନୟ କରୁଛନ୍ତି ଏହି ଦୁଇ ଜଣ ସଫଳ ଅଭିନେତ୍ରୀ। ମାମୁନି ନାୟକଙ୍କର ଅଭିନୀତ ଓ ଚର୍ଚ୍ଚିତ ନାଟକ ମଧ୍ୟରେ ବଡ଼ ମଣିଷ, କହି ହେଉନି କି ସହି ହେଉନି, ଲଫଙ୍ଗା ଟୁକା, ହଳଦୀ ରଙ୍ଗର ଝିଅ, ଡାକ ବଙ୍ଗଳାର ଡାର୍ଲିଂ, ବାଘ ବାଘୁଣୀ, ସ୍ୱାମୀ ଦୁଇ ଜଣ ଓ ରାମ ରାବଣ, ନାରୀ ନୁହେଁ ତୁ କେଉଁ ଧାତୁରେ ଗଢ଼ା, ପୁରୀ ଝିଅ ମୋତେ ପାଗଳ କଲା, ଭାଇ ଭଉଣୀର ନୂଆ କାହାଣୀ, ଝରା ଫୁଲ ଏମିତି ନାଟକ ଅନ୍ୟତମ। ଏହିସବୁ ନାଟକରେ ନିଖୁଣ ଅଭିନୟ କରି ତାଙ୍କ ଜୀବନ୍ତ ଆକ୍ଟିଂର ଉଦାହରଣ ଦେଇଛନ୍ତି ସମସ୍ତ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ। 2005 ମସିହାରେ ଯୋଗ ଦେଇଥିବା ମାମୁନି ନାୟକ ଦୀର୍ଘ 17 ବର୍ଷ ଧରି ବିଭିନ୍ନ ଅଗ୍ରଣୀ ଯାତ୍ରା ଅନୁଷ୍ଠାନରେ ଦର୍ଶକମାନଙ୍କୁ ମନୋରଞ୍ଜନ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଯଦି ଆମେ ମାମୁନି ନାୟକର ଇନକମ୍ ବିଷୟରେ ଆଲୋଚନା କରିବା, ତ ପାରିଶ୍ରମିକ ବାବଦକୁ ଗୋଟିଏ ବର୍ଷ ଗୋଟିଏ ଯାତ୍ରା ଅନୁଷ୍ଠାନରେ ପାଖାପାଖି 10 ଲକ୍ଷରୁ 12 ଲକ୍ଷ ଟଙ୍କା ପ୍ରାପ୍ୟ ନେଇଥାନ୍ତି ମାମୁନି ନାୟକ। ଏଥିସହିତ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ସମସ୍ତ ଅଗ୍ରଣୀ ଯାତ୍ରା ଅନୁଷ୍ଠାନରୁ ମିଳିଥାଏ ସ୍ୱତନ୍ତ୍ର ସୁବିଧା। ସମସ୍ତ ଯାତ୍ରା ଅନୁଷ୍ଠାନ ରହିବାଠୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ, ଏମିତିକି ସମସ୍ତ ଯାତ୍ରା କ୍ୟାମ୍ପଠୁ ଆରମ୍ଭ କରି ଯାତ୍ରା ପଡ଼ୁଥିବା ସ୍ଥାନକୁ ଯିବା ଆସିବାର ଖର୍ଚ୍ଚ ସମସ୍ତ ଅନୁଷ୍ଠାନ ତରଫରୁ ବହନ କରାଯାଇଥାଏ। ଫ୍ରେଣ୍ଡସ୍, କରୋନା କଟକଣା ଯୋଗୁଁ ସମସ୍ତ ଯାତ୍ରା ପାର୍ଟି ବନ୍ଦ ରହିଥିଲା ବେଳେ ଏବେ ସମସ୍ତ କଳାକାର ଘରେ ଥିବାର ଜଣାପଡ଼ିଛି। କରୋନା କଟକଣା ଯୋଗୁଁ ସମସ୍ତ ଯାତ୍ରା ପାର୍ଟି ବନ୍ଦ ଥିବା ବେଳେ ସରକାରଙ୍କ ତରଫରୁ ଏହିସବୁ କଳାକାରମାନଙ୍କୁ କୌଣସି ସୁବିଧା ସୁଯୋଗ ରହିବା ଦରକାର କି? ଆପଣ ଆପଣଙ୍କ ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ମାମୁନି ନାୟକର କେଉଁ ଆକ୍ଟିଂ ଆପଣଙ୍କୁ ଦେଖିବାକୁ ଭଲ ଲାଗେ ଓ କେଉଁ ଆକ୍ଟିଂ ଦେଖି ଆପଣ ଏହି ସଫଳ ଅଭିନେତ୍ରୀକୁ ଜାଣିଛନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ସବୁଠୁ ପ୍ରଥମେ ସବୁବେଳେ ଦେଖିବା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓକୁ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।